ମୋଦି ନେଇ ଆସିଲେ ପୁଣି ଖୁସି ଖବର। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପିଏମ୍ ଯୋଜନାର ବର୍ତ୍ତମାନ ମିଳିବାକୁ ଯାଉଛି। ଆଉ ରାଜ୍ୟକୁ ହିତାଧିକାରୀଙ୍କ ତାଲିକା ମାଗିଲା କେନ୍ଦ୍ର। ଆସନ୍ତୁ ଜାଣିବା ଏହି ପିଏମ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀଙ୍କ ଏକ ତାଲିକା ଆଜି କେନ୍ଦ୍ର ସରକାରଙ୍କୁ ରାଜ୍ୟକୁ ମାଗିଛନ୍ତି। ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ପାଇଁ କେନ୍ଦ୍ର ତାଲିକା ମାଗିଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ଏଥିରୁ ମୋଟ 36,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ପ୍ରଥମ ପର୍ଯ୍ୟାୟ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଓକିଲ, ଚାକିରିଆ ଓ ରାଜନେତାଙ୍କୁ ବାଦ ଦେଇ ଜୁଲାଇ 31 ସୁଦ୍ଧା ତାଲିକା ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଚୂଡ଼ାନ୍ତ ତାଲିକା ପାଇଁ ଏବେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ପିଏମ୍ ଯୋଜନାର ବଡ଼ ଚାଷୀଙ୍କୁ ସାମିଲ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଯୋଜନାରେ ବଡ଼ ଚାଷୀଙ୍କୁ ସାମିଲ କରାଯିବାକୁ ଏବେ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ରହିଛି ବୋଲି ଅରୁଣ କହିଛନ୍ତି। ସେପଟେ ତୁରନ୍ତ ରାଜ୍ୟ ସରକାରଙ୍କୁ ଚାଷୀଙ୍କ ତାଲିକା ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ବିଜେପି। ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ତାଲିକା ଦେଲେ ଚାଷୀଙ୍କ ହିତ ହୋଇପାରିବ। ପିଏମ୍ କିଷାନ ଯୋଜନାକୁ ରାଜନୀତି ର ଉର୍ଦ୍ଧ୍ୱରେ ରଖି ତାଲିକା ଦିଆଯାଉ ବୋଲି ବିଜେପି କହିଛି। ତେବେ ଯେତେ ଜଲ୍ଦି ରାଜ୍ୟ ସରକାର ତାଲିକା ଦେବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ତାଲିକା କେନ୍ଦ୍ରକୁ ଦେବେ, ସେତେ ଜଲ୍ଦି ପିଏମ୍ କିଷାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି ଏବଂ ଆପଣମାନେ ଏହି ଟଙ୍କା ପାଇପାରିବେ ଖୁବ୍ ଜଲ୍ଦି। ତେବେ ଆପଣମାନଙ୍କ ନାଁ କ'ଣ ପିଏମ୍ କିଷାନ ଯୋଜନାରେ ଅଛି? ଯଦି ଆପଣଙ୍କର ନାଁ ପିଏମ୍ କିଷାନ ଯୋଜନାରେ ଅଛି କିମ୍ବା ନାହିଁ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏହିପରି ଅପଡେଟ୍ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।